ଭାଇ, ଆପଣଙ୍କ ଘର କୋଉଠି?
ଭରତପୁର କଲୋନୀ, ତାଲଚେର।
ଆପଣଙ୍କର ଏମିତି ଯୋଉ ଗୋଡ଼ ହେଇଛି, କେତେ ବର୍ଷ ହେଲାଣି ଏମିତି?
15 ବର୍ଷ ହେଇଗଲାଣି।
ଏଇଠିକି ଆସିକି କେମିତି ଭଲ ହେଇଛି ବୋଲି?
ସପ୍ତାହ ହେଲାଣି ଆସିକି, ଭଲ ଲାଗୁଛନ୍ତି।
ପୁରା ଭଲ ହେଲା ଭଳି ବି ଲାଗୁଛି?
ଆଜ୍ଞା।
ଓ ବା।
କମିଗଲାଣି।
ଆଉ ଟିକେ ଟିକେ ଅଛି, ୟାପରେ ଭଲ।
ଧୀରେ ଧୀରେ ମେଡ଼ିସିନ ଦଉଛନ୍ତି, ଭଲ ବି ଲାଗୁଛି, ଭଲ।
ହଉ, ଠିକ ଅଛି ଭାଇ, ପୁରା ଭଲ ହେଇଯାଆନ୍ତୁ, ତାପରେ ଆପଣ କଥା ହବ, ଆମ କଥା ହବ। ହଉ, ଦିଲ ସେ ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଲାଇଟଟା ପଡ଼ିଲେ ଜଣା ପଡ଼ିବ ନା କିଛି ଆଉ ଇଏ ପାଣି। ବାବାଟା ବଞ୍ଚେଇ ଦେ, କିଛି କରିଦେ। ପାଇଁ ଆରେ ଗୋଟେ ମୁଣ୍ଡରେ ଟିକେ ଦବ ନା ଆଉ, ଖରା ଦିନଟା ନା।
ବାବା, ଏଇଟା କର, କ'ଣ ହେଲା?
ଇଏ ଜମା ଚାଲି ପାରୁନଥିଲା, ମାନେ ଗାଡ଼ିରେ ଆସିଲା ବୁଝା ହେଲାନି।
ଚାଲି ପାରୁନଥିଲ ଟୋଟାଲ?
ଏଇଠୁ ଏ ଯାକେ କିଛି
ମଉସା, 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 ଆପଣଙ୍କୁ କେମିତି ଲାଗୁଛି ଏଠିକି ଏତେ ଦିନ ହେଲା ଆସିଲେ?
ଏ ମୋତେ ମହାନନ୍ଦ, ବ୍ରହ୍ମାନନ୍ଦ ପାଇଛି ଏଠୁ, ପରମ ସୁଖ କେବଳ ଜ୍ଞାନ ବୃତ୍ତି ପାଇଛି ମୁଁ ଏଠୁ।
ଆପଣ ଏଠି ଆପଣ ଏଠି କେତେ ଦିନ ହେଲା ଆସିଲେଣି?
ଦେଖିଲେ ତ ମହାନନ୍ଦ। ହେଇଗଲାଣି ଏଠୁ ଚାରିଥର।
ଚାରିଥର ଆସିଲେଣି?
ହଁ।
କେମିତି ଲାଗୁଛି ଆପଣଙ୍କୁ ଏଠିକି ଆସିଲେ?
କି ଆନନ୍ଦ!
ବହୁତ ଆନନ୍ଦ ଲାଗୁଛି ଆପଣ?
ବ୍ରହ୍ମାନନ୍ଦ ଆନନ୍ଦ।
ଆମେ ବି ଆପଣଙ୍କୁ ଦେଖିଲେ ଆମକୁ ଆନନ୍ଦ ଲାଗୁଛି, ଆପଣ ଆସୁଛନ୍ତି।
କେଜାଣି, ମୁଁ ମୋ ପାଖରେ କିଛି ନାହିଁ, ମୁଁ ଆନନ୍ଦ ଦେବି କାହାକୁ?
ହଉ ମଉସା, ଇଆଡ଼େ ମଉସା ଟିକେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ
ଜୟ ଶ୍ରୀ
ଶ୍ରୀରାମ।
ଆପଣ କୋଉଠୁ ଆସିଥିଲେ?
ପେଣ୍ଡ୍ରାଓଷା, ପାଲଗଡ଼ା ପାଖରୁ ପେଣ୍ଡ୍ରାଓଷା।
ଏଠି କେତେ, ଗୋଟେ ପାଳି ହେଲା ଆସିଛନ୍ତି, ଆର ପାଳି ଆସିଛନ୍ତି?
ଶନିବାର ଆସିଥିଲି।
ତ ଆପଣଙ୍କ ମାନେ ଏଠିକି କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ଆସିଥିଲେ?
ପୁଅର ଯୁଆଡ଼େ ନେଲେ ବି ଦେହ ଠିକ ରହୁନଥିଲା। ଏଠିକି ନେଲା ମାନେ ସେ ସ୍କୁଲ ଗଲେ ବି ପାଠ ପଢିଲା ଟାଇମରେ ପଢବାକୁ ବସିଲା ହେଲେ ତାର ପୁରା ଫେଁ ଫେଁ ହେଇନା, ମାନେ ଖାଲି ବାନ୍ତି କରିବି ଭଲ, ମୁଣ୍ଡ ବଥେଇବ, ଆଉ ଏଇ ଯୋଉ ଦେହ ହାତ ଗୋଡ଼ ପୀଡ଼ା ହଉଥିବ।
କ'ଣ ହଉଥିଲା? ମାନେ ଏଇ ଶନିବାର ପୂର୍ବରୁ ଯେତେବେଳେ ଆସିଲେ, ସେଇ ପୂର୍ବରୁ ବି ହଉଥିଲା?
ହଉଥିଲା। ଏଇ ଶନିବାରଠୁ ଖାଲି ବଥା ରହିଲା, ଆଜିକି ଆଉ କିଛି ନାହିଁ।
ମାନେ କିଛି ପ୍ରୋବ୍ଲେମ୍ ଆଉ ହଉନି?
ନା।
ପୁଅ, ତମ ନାଁ କ'ଣ? ତମ ଘର ପାଲହଡ଼ା, ପେଣ୍ଡ୍ରାପଶି। କ'ଣ ପ୍ରୋବ୍ଲେମ୍ ହଉଥିଲା ତମେ ସ୍କୁଲ ଗଲେ?
ଛାତି ଏଇଥର ଉଠଉଛି, ଆଉ ଆଗ ମୁଣ୍ଡ ଉଠଉଥିଲା, ଆଉ ଦେହ ଲାଗୁଥିଲା ଆଉ।
ମାନେ ଜାଣିପାରୁଥିଲ, ତମର ଯାହା ହଉଥିଲା ଜାଣିପାରୁଥିଲ। ଏବେ ଏଇ ସପ୍ତାହଟେ ଆସିବା ଭିତରେ କ'ଣ ମାନେ ଭଲ ଲାଗୁଛି, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ସେ ଉଠୁନଥିଲା ଖଟରୁ।
ହଉ, ବୋଲ ଦିଲ ସେ ଜୟ ଶ୍ରୀରାମ। ଜୋରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଜୋରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୋଉଠୁ ଆସିଥିଲେ ଆପଣ ଆଜ୍ଞା?
ବସନ୍ତୁ, ବସନ୍ତୁ।
ପୁତୁଙ୍ଗା। କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର? ମାନେ?
ପ୍ରୋବ୍ଲେମ୍ ମାନେ ଯୋଉ ସବୁ ଜିନିଷ ଫିଙ୍ଗା ଫୁଙ୍ଗି କରୁଥିଲା, ମାନେ ଘରେ କିଛି ରଖେଇଦେବନି, କରିବି ଖାଲି କୁକୁର ଇଏ କରିବି।
କେତେ ଦିନ ହେଲା ଆସିଲେଣି ଏଠିକି?
ଏଠି ଆସିଲି ଗଲା ଶନିବାର, ଯୋଉ ଶନିବାର।
ଏଇ ଶନିବାର, ମାନେ ଗୋଟେ ଶନିବାର, ଗୋଟେ ଶନିବାର ଭିତରେ କେତେ କ'ଣ ଇମ୍ପ୍ରୁଭ ହେଇଛି, କ'ଣ କେମିତି ଯାଇଥିଲେ?
ବାବାଙ୍କୁ ଆମେ ଡାକିଥିଲୁ ଘରକୁ, ନିମନ୍ତ୍ରଣ କରିଥିଲୁ। ବାବା ନିମନ୍ତ୍ରଣ କଲା ପରେ ଆମେ ଘରକୁ ଯାଇଥିଲୁ। ଯାଇ ଗଲା ପରେ ଆମକୁ ସେ ଆମକୁ ସଜେସନ୍ କହିଲେ, ଏଇଭଳିଆ କର, ଏଇଭଳିଆ କଲେ ତମକୁ ଭଲ ହେଇଯିବ।
ତୋତେ ପୁଅ କେମିତି ଲାଗୁଛି ଏବେ? କ'ଣ ଲାଗୁଛି? ଭଲ ଲାଗୁଛି? କିଛି ଏମିତି ପ୍ରୋବ୍ଲେମ୍ ଲାଗୁନି? ତୁ ଆଗରୁ କ'ଣ କରୁଥିଲୁ କିଛି ଜାଣିପାରୁଥିଲୁ ନା ଜାଣିପାରୁନଥିଲୁ? କିଛି ଜାଣିପାରୁନଥିଲୁ କ'ଣ ହଉଥିଲା ଦୋସ୍ତ? ଏବେ ପୁରା ଭଲ ହେଇଯାଇଛୁ। ଓ ଦିଲ ସେ ବୋଲ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।